ପିଲାମାନେ, ମଧ୍ୟପ୍ରଦେଶର ଘନ ଜଙ୍ଗଲର ଏ କାହାଣୀ। ସେଠି ଗୋଟିଏ ଗଧିଆ ରହୁଥିଲା, ଯାହାକୁ ନିଜର ଶକ୍ତି ଏବଂ ଫୁର୍ତ୍ତି ଉପରେ ବହୁତ ଗର୍ବ ଥିଲା। ସେ ନିଜ ସାମ୍ନାରେ ସମସ୍ତଙ୍କୁ ହୀନ ମନେ କରୁଥିଲା। ଛୋଟ ଛୋଟ ପଶୁମାନଙ୍କୁ ସେ ଏମିତି ବ୍ୟବହାର କରୁଥିଲା ଯେମିତିକି ସେ ହିଁ ଜଙ୍ଗଲର ରାଜା। ଆଉ ନ କରିଥାନ୍ତା ବା କାହିଁକି? ଜଙ୍ଗଲର ରାଜା ବି ମନ ଭିତରେ କୋଉଠି ନା କୋଉଠି ସେ ଗଧିଆକୁ ଡରୁଥିଲା, କାରଣ ସେ ଜାଣିଥିଲା ଯେ ବହୁତ ପରିଶ୍ରମ କରି ସେ ଯେବେ ଜଙ୍ଗଲରୁ କିଛି ଶିକାର କରି ଆଣେ, ସେତେବେଳେ ଗଧିଆ ନିଜ ଦଳ ସହିତ ଆସି ତାଠାରୁ ତା ଶିକାରକୁ ଛଡେଇ ନେଇଯାଉଥିଲା। ଆଉ ଯେବେ ରାଜା ହିଁ କାହାକୁ ଡରୁଥିବ, ତେବେ ପ୍ରଜାଙ୍କ କଥା ଆଉ କଣ କହିବା? ଗଧିଆର ଏଇ ବ୍ୟବହାର ଯୋଗୁଁ ପୁରା ଜଙ୍ଗଲର ପଶୁପକ୍ଷୀ ଦୁଃଖୀ ଥିଲେ। ଅନେକ ଜଣ ତାକୁ ବୁଝିବା ପାଇଁ ଚେଷ୍ଟା ବି କରୁଥିଲେ, କିନ୍ତୁ ସେ କେବେ ବି କାହା କଥା ଶୁଣୁନଥିଲା। ଏମିତିକି ତା ପିଲାଦିନର ସାଙ୍ଗ ଶୃଗାଳ ଦିନେ ଆସି ତାକୁ ବୁଝେଇବାକୁ ଚେଷ୍ଟା କଲା। ଆରେ ଗଧୁ!
ଶୁଣ ସାଙ୍ଗ, ପିଲାଦିନର କଥା ଅଲଗା ଥିଲା। ଏବେ ମତେ ଗଧୁ ନୁହଁ, ଗଧିଆ ବୋଲି ଡାକିବୁ, ହେଲା? ଆଉ ପୁରା ଜଙ୍ଗଲରେ ନା ମୋର ଗୋଟେ ଇଜ୍ଜତ ଅଛି।
ଇଜ୍ଜତ ନୁହଁ, ସମସ୍ତେ ଡରୁଛନ୍ତି ତତେ। ମୋ କଥା ମାନ, ଏବେ କଳି ଝଗଡା ଛାଡିଦେ, ଏଥିରୁ କିଛି ଲାଭ ମିଳିବନି।
ଆରେ, ତୋ ପରି ମୁଁ ଡରୁଆ ନୁହଁରେ। ତତେ ଲାଜ ଲାଗିବା କଥା। ମୋ ଭଳିଆ ଦେଖାଯାଉଛୁ, ତଥାପି ମୋ ଭଳି ଠାଟରେ ତୁ ରହୁନୁ। ଗୋଟେ ଡରୁଆ କୋଉଠିକାର।
ଇଏ ଡର ନୁହେଁ ସାଙ୍ଗ, ରେସ୍ପେକ୍ଟ। ସାମ୍ନା ଲୋକ ପାଇଁ ଆଦର ଇଏ।
ଆଦର ନୁହଁ, ଇଏ ନିଜର ଡର ଲୁଚେଇବାର ଗୋଟାଏ ବାହାନା।
ଆରେ ସାଙ୍ଗ, ତୁମ କଥା ବୁଝିବାକୁ।
ଆରେ, ମୋର ବୁଝିବା ଦରକାର ନାହିଁ। ଆଉ ମତେ କେବେ ତୁ ବୁଝେଇବାକୁ ଚେଷ୍ଟା କରିବୁନି, ନହେଲେ ତୋର ଆଉ ମୋର ବନ୍ଧୁତା ଶେଷ।
ଯିଏ ଯେତେ ବୁଝେଇଲେ ବି ଗଧିଆ ଉପରେ କିଛି ପ୍ରଭାବ ପଡୁନଥିଲା। ଏମିତିକି ନିଜ ଗର୍ବରେ ସେ ତାର ପିଲାଦିନର ସାଙ୍ଗ ଶୃଗାଳ ସହିତ ବି ଝଗଡା କରି ନିଜ ବନ୍ଧୁତା କଟେଇଦେଲା। ସେ ନିଜକୁ ବୁଝେଇବା ଲୋକକୁ, ତାକୁ ପରାମର୍ଶ ଦଉଥିବା ଲୋକକୁ ପସନ୍ଦ କରୁନଥିଲା। ତାକୁ ତ କେବଳ ତାକୁ ସଲାମ କରିବା ଲୋକ ପସନ୍ଦ ଥିଲେ। ଯିଏ ବି ରାସ୍ତାରେ ତାକୁ ଦେଖେ, ତାକୁ ସଲାମ କରେ। ଯିଏ ନ କରେ, ସେ ତାକୁ ଜବରଦସ୍ତି କରାଏ।
ସଲାମ ଗଧିଆ ଭାଇ। କଣ କିରେ, ସଲାମ କରିବା ପାଇଁ ତୋର ହାତ ଭାଙ୍ଗି ଯାଇଛି ନା କଣ?
ହଁ, ସେ
ସିଏ କଣ? ସଲାମ କର, ଆଉ ସବୁବେଳେ ତୁ ସଲାମ କରିବୁ, ନହେଲେ ତୋ ଆଗର ଡାହାଣ ଆଉ ପଛର ବାଁ ଗୋଡ ଭାଙ୍ଗି ଖାଇଯିବି। ନା ଚାଲି ପାରିବୁ ନା ଗୁରୁଣ୍ଡି ପାରିବୁ, ଖାଇବି।
କ୍ଷମା କରିଦିଅ, କ୍ଷମା କରିଦିଅ ଗଧିଆ ରାଜା, କ୍ଷମା କରିଦିଅ।
ହେ, ସଲାମ କର।
ସଲାମ, ସଲାମ ଗଧିଆ ରାଜା। ଠେକୁଆ ଭାଇ, ତମେ ସେ ଗଧିଆକୁ ଦେଖି ରାସ୍ତା କାହିଁକି ବଦଳେଇ ଦେଲ?
କଣ କହିବି ଗୁଣ୍ଡୁଚି ଭଉଣୀ, ତା ସାମ୍ନାକୁ ଗଲେ ତାକୁ ସଲାମ କରିବାକୁ ପଡିବ। ଯଦି କିଏ ଭୁଲିଯିବ ତେବେ ଚିରି ଖାଇଦବ ବୋଲି ଡରାଇବ ସେ। ଯଦି ସେ ରାଗରେ ଚିରିକି ଖାଇଦବ ତ ତାହେଲେ ୟାଠୁ ତ ଭଲ ଯେ ସେ ରାସ୍ତାରେ ହିଁ ନ ଯିବା, ଯେଉଁ ରାସ୍ତାରେ ସେ ଗଧିଆ ଯାଉଛି।
ତାପରେ ତ ଏମିତି ହେଇଗଲା ଯେ ଯିଏ ବି ସେ ଗର୍ବୀ ଗଧିଆକୁ ଦେଖୁଥିଲା, ନିଜର ରାସ୍ତା ବଦଳେଇ ଦଉଥିଲା। କେହି ବି ତା ସହିତ ନା ଝଗଡା କରିବାକୁ ଚାହୁଁଥିଲା ନା ଯୁକ୍ତି କରିବା ପାଇଁ ଚାହୁଁଥିଲା। କିନ୍ତୁ ଗଧିଆ କଣ କରୁଥିଲା ଯେ ଯାହା ପରେ ତା ନଜର ପଡୁଥିଲା, ଜବରଦସ୍ତି ତା ସାମ୍ନାରେ ଯାଇ ପହଞ୍ଚି ଯାଉଥିଲା ଆଉ ତାକୁ ନିଜକୁ ସଲାମ କରିବାକୁ କହୁଥିଲା। ତାର ଏତେ ଗର୍ବ ହେଇଯାଇଥିଲା ଯେ ଦିନେ ତାକୁ ତା ପିଲାଦିନର ସାଙ୍ଗ ଶୃଗାଳ ଭେଟିଲା। ସେ ତାକୁ ବି ଖରାପ ବ୍ୟବହାର କଲା।
ଅଇଓ ଶୃଗାଳ ବାବୁ!
କଣ ହେଲା ଗଧୁ?
ମାନୁଛି ଯେ ତୁ ମୋର ପିଲାଦିନର ସାଙ୍ଗ, କିନ୍ତୁ ଏକଥା ଭୁଲି ଯାନି ଯେ ଜଙ୍ଗଲରେ ଯାହାର ବି ରହିବାର ଅଛି, ଯାହାର ବି ମୋ ସାମ୍ନା ଦେଇକି ଯିବାର ଅଛି, ମତେ ସଲାମ ନ କରି ଯାଇପାରିବନି।
ଆଉ ଯଦି କେହି ନ କରେ ତ?
ତାହେଲେ ତା ଜୀବନ ନେଇଯିବି ମୁଁ। କର, ସଲାମ କର।
ଆରେ, ମୁଁ ତ ତୋ ପିଲାଦିନର ସାଙ୍ଗ।
ବନ୍ଧୁତା ତା ଜାଗାରେ ଆଉ ପଦବୀ ନିଜ ଜାଗାରେ। ସଲାମ କର।
ସଲାମ। ଗଧିଆର ପିଲାଦିନର ସାଙ୍ଗ ଶୃଗାଳକୁ ତାର ଏ ବ୍ୟବହାର ଜମା ପସନ୍ଦ ଆସିଲାନି। କିନ୍ତୁ ସେ କେମିତି ବୁଝେଇବ ତାକୁ? ସିଏ ତ ନିଜ ଗର୍ବ ସାମ୍ନାରେ କାହା କଥା ବି ଶୁଣିବାକୁ ରାଜି ନଥିଲା। ଏମିତି ଭାବରେ ବହୁତ ଦିନ ବିତିଗଲା। ସେ ସମସ୍ତଙ୍କୁ ସଲାମ କରିବାକୁ ବାଧ୍ୟ କରୁଥିଲା। ଜଙ୍ଗଲର ଛୋଟ ଛୋଟ ପଶୁ ତ ତା ପ୍ରତି ବିରକ୍ତ ହେଇଯାଇଥିଲେ, କିନ୍ତୁ କେହି ବି ତା ବିରୁଦ୍ଧରେ କହିବା ପାଇଁ ସାହସ କରୁନଥିଲେ। ଏମିତି ଦିନେ ଗଧିଆ ରାସ୍ତାରେ ଗୋଟେ ହାତୀ ଛୁଆକୁ ଦେଖିଲା।
ଆରେ ହେ ହେ ହାତୀ ଛୁଆ, ମତେ ସଲାମ କର।
କାହିଁକି?
ଆରେ ଏଇ, ତତେ ତୋ ବାପା ମା କିମ୍ବା ଏ ଜଙ୍ଗଲର କେହି କହିନାହାନ୍ତି ଯେ ମୁଁ ଗଧିଆ ରାଜା ବୋଲି?
ମୋ ମମ୍ମି ପାପା ବି ମତେ ଅପୁ ରାଜା କହୁଛନ୍ତି। ମୁଁ ବି ରାଜା। ତମେ ମତେ ସଲାମ କର।
ଆରେ, ସାରା ଜଙ୍ଗଲ ମତେ ସଲାମ କରୁଛି, ଆଉ ମୁଁ ତତେ ସଲାମ କରିବି?
ହଁ, କର।
ଏକଥା ଶୁଣି ଗର୍ବୀ ଗଧିଆ ବହୁତ ରାଗିଗଲା ଆଉ ସେ ନିଜର ମୁନିଆ ଦାନ୍ତରେ ହାତୀ ଛୁଆର ଶୁଣ୍ଢକୁ ଜାବୁଡ଼ି ଧରିଲା। ଗଧିଆ ତାକୁ ଏତେ ଜୋରେ କାମୁଡ଼ି ଦେଲା ଯେ ବିଚରା ହାତୀ ଛୁଆଟି ଯନ୍ତ୍ରଣାରେ ଛଟପଟ ହେଇ ସେଠୁ ପଳେଇଗଲା। ଦୌଡ଼ି ଦୌଡ଼ି ସେ ଯେବେ ତା ବାପା ମାଙ୍କ ପାଖରେ ପହଞ୍ଚିଲା, ତା କଥା ଶୁଣି ତା ବାପା ରାଗିଗଲା ଆଉ ସେ ଖୁବ୍ ଜୋରରେ ରଡ଼ି ଛାଡ଼ି ଗଧିଆକୁ ବୁଦ୍ଧି ଶିଖେଇବା ପାଇଁ ବାହାରିଲା। ହାତୀର ଏତେ ଜୋରରେ ଗର୍ଜନ ଶୁଣି ପୁରା ଜଙ୍ଗଲ ଥରି ଉଠିଲା। ସମସ୍ତେ ଜାଣିଥିଲେ ଯେ ହାତୀ ଭାଇ ଯେତେ ଶାନ୍ତ ରହିଥାନ୍ତି, କିନ୍ତୁ ଯେବେ ରାଗିଯାଆନ୍ତି ତାଠୁ ଅଧିକ ଭୟଙ୍କର ହେଇଯାଆନ୍ତି। କିଛି ଦୂର ଯିବା ପରେ ହାତୀ ଭାଇଙ୍କୁ ଗଧିଆ ମିଳିଗଲା।
କଣ କିରେ ଗଧିଆ, ତୁ ମୋ ଛୁଆକୁ କାମୁଡ଼ିଲୁ?
ଭଦ୍ରାମୀରେ କଥା କୁହ। ହଁ, ମୁଁ କାମୁଡ଼ିଛି। ସିଏ ମତେ ସଲାମ କରିନଥିଲା।
ଏଇ ନେ, ମୁଁ ତତେ ସଲାମ କରୁଛି।
ଆରେ ହାତୀ, ଯଦି ବେଶୀ ମାରିବୁ ତାହେଲେ ମୁଁ ତତେ କାମୁଡ଼ି ଦେବି।
ତୁ ମତେ କାମୁଡ଼ିବୁ? ଏଇ ନେ, ନେ କାମୁଡ।
ହାତୀର ଏ ମାଡ଼ରେ ଗଧିଆର ଦାନ୍ତ ହଲିଗଲା। ସେ ଡରିଯାଇ ସେଠୁ ପଳେଇଗଲା। ହାତୀ ଭାଇ ତା ପଛରେ ରଡ଼ି ଛାଡ଼ି ଛାଡ଼ି ଦୌଡ଼ିଲେ ଯେ ଆଜି ତ ମୁଁ ତୋର ସବୁ ଦାନ୍ତ ତୋ ପାଟିରୁ ବାହାର କରିଦେବି। ଏବେ ଗଧିଆ ଆଗରେ ଦୌଡୁଥିଲା ଆଉ ହାତୀ ରାଗରେ ରଡ଼ି ଛାଡ଼ି ଛାଡ଼ି ତା ପଛରେ ଗୋଡ଼ଉଥିଲା। ସାରା ଜଙ୍ଗଲର ପଶୁ ଏକଥା ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଗଧିଆ ଜୀବନ ବିକଳରେ ଦୌଡୁଥିଲା। ତାକୁ ଡରରେ ଦୌଡୁଥିବାର ଦେଖି ଜଙ୍ଗଲର ସବୁ ପଶୁ ବହୁତ ଖୁସି ହେଲେ। ଏବେ ଗଧିଆ ବୁଝି ଯାଇଥିଲା ଯେ ହାତୀ ରାଜା ଆଜି ତାକୁ ଛାଡ଼ିବନି। ସେ ନିଶ୍ଚୟ ତାର ଦାନ୍ତ ମୁହଁରୁ ଝଡ଼େଇ ଦବ, ତାପରେ ଯାଇ ତା ରାଗ ଶାନ୍ତ ହବ। ତେଣୁ ହାତୀ ରାଜାଙ୍କଠୁ ଜୀବନ ବଞ୍ଚେଇବା ପାଇଁ ସେ ଦୌଡ଼ି ଦୌଡ଼ି ଗୋଟେ ଛୋଟ ଗୁମ୍ଫା ପାଖରେ ପହଞ୍ଚିଗଲା।
ହାତୀ ପାଖରୁ ବଞ୍ଚିବାର ଏଇ ଗୋଟାଏ ଉପାୟ ଅଛି। ମୁଁ ଏଇ ଛୋଟ ଗୁମ୍ଫା ଭିତରେ ପଶିଯିବି। ସିଏ ତ ୟା ଭିତରେ ପଶି ପାରିବନି।
ଏଇ, ଗୁମ୍ଫା ଭିତରେ କାହିଁକି ପଶୁଛୁ? ବାହାରକୁ ଆସ। କେତେ ଦିନ ଯାଏ ଆସିବୁନି? ଯେତେ ଦିନ ଯାଏ ନ ଆସିବୁ, ମୁଁ ଏଇଠି ବସି ରହିବି। ହୁଏତ ତୁ ଏ ଗୁମ୍ଫା ଭିତରେ ହିଁ ମରିବୁ, କିମ୍ବା ବାହାରକୁ ଆସିଲେ ମୁଁ ତୋ ଦାନ୍ତ ଭାଙ୍ଗିବି। ଯାହା ବି ହେଇଯାଉ ପଛେ, ମୁଁ ତୋ ଦାନ୍ତ ନିଶ୍ଚୟ ଭାଙ୍ଗିଦେବି।
ଏବେ ବହୁତ ସମୟ ବିତି ଯାଇଥିଲା। ନା ଗଧିଆ ଗୁମ୍ଫା ବାହାରକୁ ଆସିବାକୁ ସାହସ କରୁଥିଲା ଆଉ ନା ହାତୀ ଭାଇ ଗୁମ୍ଫା ପାଖରୁ ଯାଉଥିଲା। ବହୁତ ସମୟ ବିତିଗଲା। ସବୁ କଥା ଶୁଣି ଶୃଗାଳ ପୁଣି ଥରେ ତାକୁ ବୁଝେଇଲା।
ତୁ ମୋ ପିଲାଦିନର ସାଙ୍ଗ ଥିଲୁ, ସେଥିପାଇଁ ମୁଁ ତୋତେ ବୁଝଉଥିଲି। ହେଲେ ତୁ
ଏବେ କଣ କରାଯାଇ ପାରିବ? ଆରେ, ହାତୀ ଭାଇ ତ କୌଣସି ପ୍ରକାରେ ମତେ ଛାଡ଼ିବେନି। ମତେ ଭୋକ ଲାଗିଲାଣି। ମୁଁ ଯଦି ଭିତରେ ରହିବି ତାହେଲେ ଭୋକରେ ଛଟପଟ ହେଇକି ମରିଯିବି, ଆଉ ବାହାରକୁ ବାହାରିଲେ ହାତୀ ଭାଇ ତ ମୋର ଦାନ୍ତ ଭାଙ୍ଗିଦେବେ। ତାହେଲେ ତ ମୁଁ କିଛି ଖାଇପାରିବିନି ନା, ଆଉ ଭୋକରେ ଛଟପଟ ହେଇ ମରିଯିବି।
ଯଦି ଆଜିଠୁ ତୁ ତୋ ବ୍ୟବହାର ବଦଳେଇ ଦବୁ, ତାହେଲେ ମୁଁ ହାତୀ ଭାଇଙ୍କୁ ବୁଝେଇ ପାରିବି।
ହାତୀ ଭାଇ ବୁଝିବେନି ରେ।
ଯଦି ତୁ ତୋ ବ୍ୟବହାର ବଦଳେଇବା ପାଇଁ କଥା ଦବୁ, ତାହେଲେ ମୁଁ ଚେଷ୍ଟା କରିପାରିବି।
ମୁଁ କଥା ଦଉଛି, ଆଜି ପରଠୁ ମୁଁ କାହାକୁ ବି ହଇରାଣ କରିବିନି, କାହାକୁ ବି ସଲାମ କରିବାକୁ କହିବିନି। ଓଲଟା ମୁଁ ସମସ୍ତଙ୍କୁ ସଲାମ କରିବି। ହେଲେ କଣ ହାତୀ ଭାଇ ମତେ କ୍ଷମା କରିଦେବେ? ସିଏ ତ କାହା କଥା ବି ମାନୁନାହାନ୍ତି ରେ।
ଏକଥା ଶୁଣି ଶୃଗାଳ ଗଲା ଏବଂ କିଛି ସମୟ ଭିତରେ ହାତୀ ଭାଇଙ୍କୁ ବୁଝେଇ ଗଧିଆକୁ ବାହାରକୁ ନେଇ ଆସିଲା। ଗଧିଆ ହାତୀ ଭାଇ ଶାନ୍ତ ଥିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ପଚାରିଲା,
ଆଶ୍ଚର୍ଯ୍ୟ କଥା ହାତୀ ଭାଇ, ଆପଣ ମୋ ପରି ଭୟଙ୍କର ପଶୁକୁ ଡରିଲେନି, ମୋ କଥାକୁ ମାନିଲେନି, ଆଉ ଗୋଟେ ଛୋଟିଆ ଶୃଗାଳ କଥାକୁ ମାନିଗଲେ।
ଏ ସଂସାରରେ କେହି ବି ସବୁଠାରୁ ଶକ୍ତିଶାଳୀ ନୁହଁ।
ପଶୁଙ୍କର ଶାରୀରିକ ଶକ୍ତିଠାରୁ ଅଧିକ ତାର କଥାର ଶକ୍ତି ଅଧିକ ଶକ୍ତିଶାଳୀ। ଯଦିଓ ତମେ ଶୃଗାଳ ପରି ଦେଖାଯାଉଛ, କିନ୍ତୁ ତମ ଭିତରେ ଗର୍ବ ଭରି ରହିଛି। ସେଥିପାଇଁ ଶୃଗାଳ ସାମ୍ନାରେ ତମେ ପୁରାପୁରି ଦୁର୍ବଳ। ଏଇ ଶୃଗାଳର କଥା ମୁଁ ତ କଣ, ପୁରା ଜଙ୍ଗଲ ମାନିବ, କାରଣ ଶୃଗାଳର କଥା ଭାରି ମିଠା, ଆଉ ମିଠା କଥା ପାଖରେ ଭଗବାନ ବି ହାରିଯାଆନ୍ତି।
ହାତୀ ଭାଇର କଥା ଶୁଣି ଗଧିଆର ଆଖି ଖୋଲିଗଲା ଆଉ ସେ କହିଲା,
ଆଜି ମୁଁ ବୁଝିଗଲି ହାତୀ ଭାଇ, ମିଠା କଥାରେ ହିଁ ସବୁଠୁ ଅଧିକ ଶକ୍ତି ଥାଏ। ଆଜି ପରଠୁ ମୁଁ କାହାକୁ କୌଣସି କଟୁ କଥା କି ମନ ଦୁଃଖ କଲା ଭଳି କଥା କହିବିନି।